ସେମିତି ଆଇଲେ ଥକିଗଲି, ତମେ ସବୁ ଧାନ ପରେ ନେଇକି ଆଉଛ ତ ତମ ମତେ ସବୁ।
ଯା ଯିବା, ବାଏ। ମିଲି ଏବେ ଗୋଟେ ଦୁଇଟା ଫଟୋ ଗୋଟେ। ଦେଖ, ମାଂସ ରାନ୍ଧା ଆଜି ପୁରା ଦେଖାମି ଆପଣଙ୍କୁ ଭାବୁଛି, ଆପଣ ଏନ୍ଜୟ କରନ୍ତୁ। ଆଜି ସକାଳୁ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ 14 ମିନିଟ୍ ପାଖାପାଖି। ଛୁଆ ରାଗିଥିଲା ସାଇକେଲ ଦେଖିକି, ସେ ସାଇକେଲ ପଛ ଗୁଡ଼ୁଥିଲା, ସେଇ ଦୋଷ ତା ଦାଦୁ ଯାଇକି ଏ ସାଇକେଲଟା ଗୋଟେ ନେଇ ଯାଇଛନ୍ତି ତା ପାଇଁ। ଇଏ ଭିଡ଼ିଓ।
ଜଗନ୍ନାଥ, ମୁଁ ମିଲି। ଆଜି ଆମର ଧାନ ସିଝା ହେଉଛି। ସେଦିନ ଧାନ ଫୁଟା ହେଉଥିଲା, ତାପରେ ଗୋଟେ ଦିନ ପାଣିରେ ପଡ଼ିଲା, ତାପରେ ଆଜି ପୁଣି ଧାନ ସିଝା ହେଉଛି, ତାପରେ ଶୁଖା ହବ ଧାନ ବି। ଆଉ ହେଉଛି ବବିକି ମୁଁ ଡାକୁଛି ସକାଳୁ ପୁଣି, ବବି ଉଠ ଉଠ ଉଠ, ଧାନ ସିଝା ହେଉଛି। ସେ ଜମା ଉଠୁନାହାନ୍ତି, କହୁଛି ମୋତେ ଆଉ ଟିକେ ଶୋଇତେ ଦିଅ, ଶୋଇତେ ଦିଅ କହି କହି ହେଲା ହେଉଛି ଦିନ 8:30 ହେଇଗଲାନି, ଏବେ ବାବୁଙ୍କର ନିଦ ଭାଙ୍ଗୁଛି। ତେବେ କାମ କେରକ ହବ କୁହନ୍ତୁ ଆପଣମାନେ?
ମୋର କି କାମ କି?
ଆହୁରି ବବି ମାର୍କେଟ ବି ଯିବାର ଅଛି ଆଜି।
ମୋର କିସ କାମ?
ଧାନ ଛାତ ଉପରକୁ ଉଠିବ।
ସେଇ ଦୋଷ ମତେ ଜଲ୍ଦି ଉଠଉଥିଲ।
କାମ ଥିଲେ ତମକୁ ଜଲ୍ଦି ଡାକିବା ହୁଏ, ଆଉ ନହେଲେ ଏମିତିରେ ବି ତମକୁ ଜଲ୍ଦି ଡାକା ହୁଏନି। ଆଉ ତାପରେ ତମେ ମାର୍କେଟ ବି ଯିବ, ଏଇଟା ମନେ ଅଛି ତ?
ମାର୍କେଟ କିସ ପାଇଁ?
ମାର୍କେଟ ଠାକୁରଙ୍କ ପାଇଁ ଆସିବ ଧୂପ, ଭୋଗ ଆଇବ, ଆଉ ପରିବା ଦେଖିବ ଅଛି।
ଓହୋ, ଏତେକା ଜିନିଷ ଆଇବ ଆଜି। ଚାલો, ଧାନ ଯାଉଛି। ମତେ ହୁଁ।
ଆଜି ରବିବାର ନା? ଆଜି ସିଙ୍ଗଲା ହାଟ।
ଡେଲି ଡେଲି ମାରୁଛ। ଆଜି ଧାନ ସିଝା କିସ କରିମି?
ଧାନ ସିଝାରେ ଧାନ ସବୁ ବୁରାରୁ ନେଇକି ଉପରେ ଉଠିବ।
କାଲି କିସ ହଉଲା ପରା ଧାନ?
କାଲି ଧାନ ଫୁଟା ହଉଥିଲା, ଫୁଟିକି ତାକୁ ଗୋଟେ ଦିନ ପାଣିରେ ରଖା ହେଲା ପାଣି ଖାଇବା ପାଇଁ, ତାପରେ ଯାଇକି ଆଜି ହଉଛି ଧାନ ସିଝା ହଉଛି।
ତମ ଦେହ ଏକା କୁଣ୍ଡିବ ସବୁ।
ଦେହ କୁଣ୍ଡିବ?
ଉଁ?
କିଛି ହବନି।
କିଛି ହବନି?
ନା।
କେତେଟା ବୁରା କି? ଏକ, ଦୁଇ।
ମୁଁ ବି ହେଲ୍ପ କରିବି, ହେଲ୍ପ ମାନେ ତମ କାନ୍ଧ ଉପରକୁ ଉଠି।
ନା ନା, ଥାଉ, ମୁଁ ଉଠେଇଦେବି।
ଉଠିଦବ।
କେତେଟା? ଏକ, ଦୁଇ, ତିନିଟା ପୁରା।
ତିନି ଥର ଲେଖା ଛଅ ଥର ଯାଇକି
ତିନି ଥର ଲେଖା ଛଅ ଥର, ଛଅ ଥର ମୁଁ ଯାଇକି କିସ କରିବି?
ଧାନ ପକେଇବୁ।
ବାପରେ, କେତେ ଧାନ ନେଇକି ଯିବ ତୁମ ଛାତ।
ସେଦିନ ଆମେ ଯେ 20 ଥର ଯାଇଛେ ସାତକୁ।
ବାহ।
ଚିନ୍ତା କରୁଛ।
ଆମର ହାଣ୍ଡାର ନେଇଥିଲେ, ଏଇ ବୁରାର ନେଇନଥିଲେ।
ଜଲ୍ଦି ଜଲ୍ଦି କର, ମୁଁ ଶୋଇପଡ଼ିମି ଆହୁରି, ମତେ ନିଦ ମାରିଲାନି।
ଶୋଇଯିବ।
ପାଗଟା ଦେଖୁନୁ କିସ ହେଇଛି, ମେଘ ପାଗ।
ମତେ ଲାଗୁଛି ତମେ ଏବେ ବି ବାଧ୍ୟରେ ଉଠିଛ।
ବାଧ୍ୟରେ ଉଠିବିନି, କିସ କାମ ଏ ସବୁ ଫାଲତୁ କାମ।
ନିଅ, ଧର, ଧର, ଧର।
ଭରା ଭରା, ଆହୁରି ଭରା।
ଏଇଟା ଆଉ ଟିକେ ହାଲକା ହେଇଛି।
ଭାରି କର, ଭାରି କର, ହାଲକା ହେଇଯାଇଛି କରିକି ଭାରି କର ସ୍ୱାମୀ ପାଇଁ।
ମୁଁ ଟେକି ପାରୁଛି ମାନେ ତମକୁ ହାଲକା ପୁରା। ଏଇଟା ଦ୍ୱିତୀୟ ପୁରା। ଏଇଟା ପଡ଼ିଯିବ, ପଡ଼ିଯିବ, ଭଲକି ଧରିନ ବବି। ପୁରା କଚାଡୁଛ। ମୁଁ ଛାତ ଉପରେ ଅଛି ଟିକେ। ଆହା, ଛାତ ଉପରକୁ ଆସି ମୁଁ ପୁରା ଥକିଗଲିଣି। ଆଉ ସେ ତ ପୁରା ଧାନ ପୁରା ନେଇକି ଆଉଛନ୍ତି। ବବି, ବବି, ଆରେ ମୁଁ ସେମିତି ଆଇଲେ ଥକିଗଲି, ତମେ ସବୁ ଧାନ ପୁରା ନେଇକି ଆଉଛ ତ ତମ ମତେ ସବୁ।
ଯାଉଛି। ହାଏ।
ତମେ କେତେ ଡେଙ୍ଗା ଯାଉଛ?
ହାଏ, ଥକିଗଲିଣି ପୁରା।
ମୁଁ ସେମିତି ଆସିକି ଥକିଗଲି। ତମେ ଧାନ ପୁରା ନେଇକି ଆଉଛ ତ କେତେ ଥକିବ? ଟିକେ ବସି ପଡ଼, ବସି ପଡ଼, ଯାଇ ସେଠି ବସି ପଡ଼।
ମୁଁ ତ କହୁଥିଲି ମତେ ପାଣି ଏକା ପିଇବା ପାଇଁ ଦେବ, ବସି ପଡ଼।
ଟାଙ୍କିରୁ କାଢ଼ିକି ଦେବି କି?
ନା ନା ନା।
ଟାଙ୍କି ପାଣି ପିଇଦିଅ, ସେ ପାଣି ଚଳିବନି ଏଠି।
ସବୁ ଥାକି ଦିଅ। କହୁଥିଲି ମୋ ଦେହ ଏକା କୁଣ୍ଡିବ, ମୁଁ ସତକୁ ସତ ମୋ ଦେହ ଏକା କୁଣ୍ଡୁଛି। ଆଉ ମମି କହୁଥିଲି ମୋ ଦେହ କୁଣ୍ଡିବ କରିକି। ଭାଇ ସାଙ୍ଗମାନେ ଦେଖନ୍ତୁ, ଏବେ ବି ଆମର ଧାନ ପୁରା ସିଝା ହେଉଛି। ଆମ ଛୁଆକୁ ମାର୍କେଟ ବାପା ପଡ଼ିଦେଲେ, ମିଲି ମୋତେ ଛାଡ଼ୁନି ମାର୍କେଟ। ସକାଳୁ କହିଲେ ତୁମେ ମାର୍କେଟ ଯିବ, ଏବେ କହୁଛି କି ତୁମେ କାମ କର, ଧାନ ଉଠାଅ ଛାତ ଉପରକୁ। ମୋ ବାପା ଯାଉଛନ୍ତି ଆଜି ମାର୍କେଟ, ଖାସି ମାଂସ ଆଇବ। ବାପା ମାନେ ଏ ବାପା ନୁହେଁ, ମୋ ଡ୍ୟାଡି ସେଇଠି ଠିଆ ହେଇଛନ୍ତି।
ହଁ, ଆର୍ମି ଡାଡି। ଚାଲ, ସେ ଗାଡ଼ିରେ ଯିବ କେଠି?
ସେଇନ ସେ ସିଙ୍ଗଲା ଯିବ। ଟୋପିଟା ଆଉ ଜୁତାଟା ଦେଇଦେ।
ଜୋତା ଦେଇତେ ଏବଂ ଚପଲ ହବ।
ନା ନା, ଦେଖତେ ହବନି।
ନା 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 ନା, ଗରମ ଅଛି ବୋ।
କାଲି ଯାଇଥିଲି, କେତେ ଥଣ୍ଡା ଲାଗୁଥିଲା।
ରାତିର ଥଣ୍ଡା ଲାଗୁଛି, ଦିନର କେଠି ଥଣ୍ଡା?
ଗାଡ଼ି ହବା ଆଉ ସେ।
ନାଇଁ, ଟୋପି ପିନ୍ଧେ, ଟୋପି ପିନ୍ଧେ। ଆଉ ଗୋଟେ ପପି ଦେ ଦେ, ନଜର ଲାଗିଯିବ। ପପି ଭଲ କି ଦେ, ଛିପ ପକି ଦେ। ଯା ଦାଦୁ, ବାଇ ଯା। ଦାଦୁ ହାଟକୁ ଯାଉଛନ୍ତି, ମୁଁ ହାଟକୁ ଯାଇଥାନ୍ତି ନା, ବାପା ଗଲେ ମୁଁ ହାଟକୁ ଯିବି। ମୁଁ ତୁ ଥା ବେ। ସେଇଟା ନୁହେଁ, ଏଇଟା, ଏଇ ଗାଡ଼ି, ଦାଦୁ ଗାଡ଼ି ଉଲ୍ଲାଟା। ଯା ଆକୁଆ ବସି ପଡ଼। ପଛର କିଏ ବଇବ ତୋ ସାଙ୍ଗରେ? ପଛର କେହି ବଇବନି, ତୁ ଆଗରେ ବ ଆଜି ଦାଦୁ ସାଙ୍ଗରେ ଯା। ମୁଁ କାମ କରିମି ଏଇଠି, ଧାନ ଉଠାମି ପରା। ଯେ ପଛର ମତେ କହୁଛି, ମତେ ବି ନେଇକି ଯିବ ଛୁଆ ପରା ମୋର। ବାଇ, ଗୁଡ଼ ଉଠା। ଟାଟା। ପରେ ପରେ ବାଇ। ଏକଲା ରହିଗଲୁ, ରହିଗଲୁ ଏକଲା। ହଉ, କିଛି ନାହିଁ। ଏ ଆମ ଧାନ ବି ଉଠି ଦେଇ ମିଲି କିସ କରୁଛି ନା। ଏବେ ଆମ ଧାନ ଉଠା ବି ଶେଷ। ମିଲି ମାର୍କେଟ ଯାଇଥାନ୍ତି ମୁଁ, ମିଲି କହିଲା ନା ନା, ତୁମେ ମାର୍କେଟ ଯାଇଥିବନି, ତୁମେ ମୋ ସାଙ୍ଗରେ କାମ କର। ଧାନ ଉଠି ଉଠିକି ମୋ ଧଙ୍କା କାଟିଦେଲାନି। 10ଟା ହେଇଗଲାନି, ଧାନ ସିଝା ହେଉଛି, ଉଠାଉଛି ଖାଲି। ଆପଣଙ୍କ ଘର ତ ଏତେ କଷ୍ଟ ହୁଏ ଦେଖୁନ୍। ଆଉ ତୁ ମୋ ଜାମା ଜ୍ୟାକେଟ୍ ଫ୍ୟାକେଟ୍ ସବୁ ନେଇକି ଯିବୁ। ମୁଁ ଗାଧୋଇମି ଏବେ, ମୋତେ ଦେହ କିଡ଼ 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 ଡାକିଲାନି। ଆଜି ଆମର ମଟନ୍ ହେବ, ମଟନ୍ ବି ବାପା ନିତେ ଯାଇଛନ୍ତି। ମଟନ୍ ହେବ ତ?
ମଟନ ବାଲା ଦେଇଯିବ।
ସେଇ ହକି ପୁଅ ତ ଆଗିକା ଭିଡ଼ିଓ ଆମର ଯିଏ ଦେଖିଥିବେ, ଯିଏ ଆମକୁ ଘର କଥା ମଟନ୍ ଦେଇତେ ଆସନ୍ତି, ସିଏ ଯାଇଛନ୍ତି ଦେଇତେ। ଆଉ ବାପା ଆମର ମାର୍କେଟିଂ କରିବା ପାଇଁ ଯାଇଛନ୍ତି। ଫୁଲକୋବି ଯାହା ଆଣିବେ, ଛୁଆ ପାଇଁ ଖାଇବା ଏକା ଆଇବ। ଆହୁରି ବହୁତ କିଛି କାମ ଆଜି। ମୋ ଦେହଟା କିଡ଼କିଡ଼ କିଡ଼କିଡ଼ କରୁଛି କେନା? ଗରମ ନୁହେଁ, ଧାନ ଦୁସୁ କୁଣ୍ଡୁଛି କି? ଓଃ, ତୁ ମୋତେ ଏଇ କାମ ପାଇଁ ରଖିଥିଲୁ ନା? ମା, ଏଇଟା କି ମାଛ କି?
ରୋହି ମାଛ।
ରୋହି ମାଛ। ଆଉ ଆମର ମଟନ୍ ଆଇଥାନ୍ତା ପରା।
ମଟନ ଆଇବ ଯେ, 12ଟା ହେଇଯିବ ମାନେ ଏମିତି।
ଏଇଟା ରୋହି ମାଛ। ଆଉ ଏଇଟା କି ମାଛ?
ସେଇଟା ଶିଳା ଆଉ ବାଦରା।
ରୋହି ମାଛ ଆଉ ଶିଳା ଆଉ ବାଦରା ହେଇଛି। ଆହୁରି ମଟନ୍ ଆଇତେ 12ଟା 1 ହେଇଯିବ। ମୁଁ ଛାତ ଉପରେ ଥିଲି, ମୋ ମମି ମାଛ ତ ସଫା କରିତେ ନାଗିଲେ, କହିଲେ ଡେରି ହେଇଯିବ, ଜଲ୍ଦି ଜଲ୍ଦି ମାଛ ସଫା କରିଦିଏ। ହଉ, ତୁ ମାଛ ସଫା କର, ମୁଁ ବି ଗାଧି ପଡ଼େ। ଯା ଭାଇ। ମୋ ବାପା ବି ଆସିଗଲାନି, ମିଲି ବି ରୋଷେଇ ପାଇଁ ରେଡ଼ି କରୁଛି। ମିଲି, କ'ଣ ରୋଷେଇ ପାଇଁ ରେଡ଼ି କରୁଛୁ? ମଟନ୍ ପାଇଁ ମସଲା ହଉଛି। ଆଜି ଚୁଲି ମଟନ୍ ହବ କି? ବାহ, ଆଜି ମୁଁ ଥମ୍ବନେଲ୍ ରଖାମି। ଆଜି ଆମ ଘର କତରା ହେଲା ଚୁଲି ମଟନ୍, ଚୁଲି ମଟନ୍। ମଟନ୍ ଆଇଛି କାଇଁ?
ମଟନ ଆସିନି, 12ଟା ବାଜିଲାନି।
12ଟା ବାଜିଲାନି। ତାକୁ ଫୋନ୍ କରୁନ ହକି ପୁଅକୁ, ସବୁଦିନ ଦେରି କରୁଛି। ତ ମୁଁ ଯାଇକି ନେଇ ଆସିଥାନ୍ତି।
ତୋ ବାପା କାମ ଜାଣୁନୁ, ସେଇ ରାନ୍ଧିକି ଖାଇତେ ଯାଉ 12ଟା 1 2ଟା।
ଗୋଟେ ଦୁଇଟା। ହଉ ହଉ ହଉ। ଆଉ ମୋ ଛୁଆ ପାଇଁ କ'ଣ କ'ଣ ଜିନିଷ ବି ଆଇଛି, ଆପଣ ଦେଖିନିଅ। କ'ଣ କ'ଣ ଆଇଛି ମା?
ଏଇ ମାଣ୍ଡିଆ ଦିଟା,
ଦଲିଆ ଦିଟା ହେଇଛି ଆଜି। ସିଙ୍ଗଲା ମୁଁ ଯାଇଥାନ୍ତି ମାର୍କେଟିଂ କରତେ, ବାପା ଯାଇଥାନ୍ତେ। ହକି ପୁଅକୁ ଟିକେ ଫୋନ୍ କରିଦିଅ, ନାଇଁ ତ ମୁଁ ଯାଇକି ନେଇ ଆସିମି।
ଆଉ ରହିଛି।
ଏଇଟା ନେସ୍କେଫେ। କେତେଟା ଦେଖନ୍ତୁ ଆଇଛି?
ଆଠଟା, ଆଠଟା, ଆଠଟା।
ଆଠଟା।
ରଖିଦିଅ, ଆଉ କାଢନି।
ଆମ ଛୁଆ ଏବେ ବଡ଼ ହେଇଗଲାନି ନା, ତିନିଟା ଲେଖା ଖାଇଯାଉଛି ଗୋଟେ ଗୋଟେ ଦିନର। ଆହୁରି ଏନ କିସ କିସ ହେଇଛି, ଡାଲି ଏକା ହେଇଛି, ଘର ପାଇଁ ଡାଲି, ଏସବୁ ଜିନିଷ ମୁଁ ନେତେ ଯାଇଥାନ୍ତି। ଆଜି ବାପା ଚାଲିଗଲେ, ମୋର ଆଜି ମିସ୍ ହେଇଗଲାନି ତ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ହେଇଯାଇଥାନ୍ତି। ଆଉ ଦେଖନ୍ତୁ ଗାଜର ମୋ
ହାଇ ସାଙ୍ଗମାନେ, ମଟନ ପାଇଁ ଆମର ମସଲା ବି ପୁରା ହେଇଯାଇଛି। ମଟନ ବି ଆଜି ଦେଇଛି ଦେଖନ୍ତୁ।
ମଟନ୍ କେତେବେଳେ ଆଇଲେ କି ମିଲି?
ତମେ ତ ଦୋକାନ ଯାଇଥିଲ।
ନାସ୍ତା ଆନତେ ଛୁଆ ପାଇଁ। ଆଉ ତୋ ନାସ୍ତା କାଇଁ? ତୋ ପାଇଁ ତ ଆଣିଥିନି ଗୋଟେ। ଆ ଓ ହଳଦୀରାମ ନାସ୍ତା। କାମ କରି କରିକି ମୋ ମିଲି ଥକିଗଲାନି ନା, ସେ ଦେଖୁ। ଆଉ ମମି ଖାଇଛି ଖାଇଛି। ଆ ମମି ତୁ ଖୋୟା। ନାସ୍ତା ଆନତେ ଯାଇଥିଲି ଛୁଆମାନଙ୍କ ପାଇଁ। ମୁଁ କହିଲି ମିଲି ବି କାମ। ମଟନଟା କାଇଁ? ମଟନ କେତେବେଳେ ଖୋଲା ହବ?
ମତେ ଦେଖିନୁ ତ।
ନା, ତୁ ବ୍ଲାଉଜ ନ ପିନ୍ଧ, କିଛି ନାହିଁ। ଆମ ଦର୍ଶକମାନେ ଯାଆନ୍ତି ଆଉ ମା ମାନେ ତ ସେମିତି ଦେଖ ପିନ୍ଧେ ବି ଚଳିବ।
ନା, ମତେ ଦେଖାନି।
ମତେ ଦେଖ। ଆ ହଁ ସାର୍ କଥା, ତୁ ଜଲ୍ଦି ଜଲ୍ଦି କର ମଟନ। ହଁ, ଏବେ କିସ କଲୁ କି? ମସଲା ରେଡ଼ି କରୁଛୁ କି?
ମଟନଟା ଖୋଲିକି ବି ଦେଖାମି ଦର୍ଶକକୁ। ଆଜି ଭିଡ଼ିଓଟା ଏଡ଼ିଟିଂ କରିଦେଇଛି ହାଫ୍, ଆଉ 7 ମିନିଟ୍ ଅଛି, ସେଇଟା ବି ଏଡ଼ିଟିଂ କରିକି ଶୋଇପଡ଼ିବି ଖାଇସାରିକି। ଆଜିକା ଥମ୍ବନେଲ୍ ଖାଇବା ଦେଶୀ ମଟନ୍, ଖାସି ମଟନ୍। ମିଲି, ତତେ ଭୋକ ଲାଗିଥିଲା କି? ସେଇଥିପାଇଁ ମୋତେ କହିଲୁ ଯାଉ ବେବି, ପ୍ରଥମେ ନାସ୍ତା ନେଇ ଆସ। ଆଁ, କିଛି ଖାଇନୁ କି ସକାଳୁ ପୁରୁ?
ନା ବେ, ଗୋଟେ ଗୋଟେ କାଲିକା ରୁଟି ଖାଇକି ଅଛି।
କାଲିକା ରୁଟି। ଦେଖିପାରୁଛନ୍ତି, ଆଜି ଘର ତ ବହୁତ କାମ, ଧାନ ଉଠା ହେଲା ଆଜି। ଏବେ ଆମର ମଟନ୍ ଆସିଲା, ମଟନ୍ ପାଇଁ ମସଲା ବି ରେଡ଼ି। ତୁମେ ଖାଅ, ମୁଁ ଖାଇଛି ବେବି। ମୁଁ ସକାଳୁ ଗୋଟେ ବିସ୍କୁଟ ପ୍ୟାକେଟ୍ ଖାଇଥିଲି। ଆମ ଛୁଆ ବି ଆସିଗଲାନି ଚୁଲି ପାଖରେ। ମମି ସାଙ୍ଗରେ ଗୋଟେ କରିଦେ ତ, ଭିଡ଼ିଓ କରିଦେ ତ ବାପା। ପିଟ୍ ସେଟା, ପିଟ୍ ମମିକୁ ପିଟ୍।
ନା, ଗନ୍ଧା କଥା ଆମକୁ।
ଏଇଟା ମଟନ୍, ମଟନ୍ ମଟନ୍। ଛି ଛି, ଆଇଁଷ ବାବୁ। ତୁ କହ I love you, କହ କହ I love you ଦର୍ଶକ।
ତୋ ବାପାକୁ ବେଳେ ଦେଖିଥାନ୍ତ ତୋ ବାପା।
ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଯାଇଛି, ଆଉ ମାଂସ ଧୁଆ ହବ। ମିଲି, କୁହନ୍ତୁ ମସଲା କିସ କିସ ପକେଇଛନ୍ତି?
ପିଆଜ, ଅଦା ରସୁଣ ପେଷ୍ଟ, ଚିନି, ତେଲ।
ପିଆଜ, ଅଦା ରସୁଣ ପେଷ୍ଟ, ଚିନି, ତେଲ, ଗରମ ମସଲା, ଆଉ କ'ଣ?
ହଳଦୀ।
ହଳଦୀ।
ଗରମ ମସଲା।
ଗରମ ମସଲା। ଏତେ କା ମସଲା ପକାଇ, ଲୁଣ ବି ପକାଇ। ଆଉ ତୁମ ଭଲ ପାଇବା ସେଇଟା ଗୋଟେ ମସଲା, ସେଇଟା ଆଉନି। ଆ
ମୁଁ ନିଜେ ତା ଭିତରେ।
ମାଂସ ବି କାଢ଼ା ହଉଛି ଏବେ ଆମର। ଦେଖୁନ୍ ମିଲି, ତୁ ମତେ ଡାକୁନୁ ଯେ ମାଂସ ଫାଂସ କାଟି ଦଉଛୁ।
ମୁଁ ଭୁଲି ଯାଇଛି।
ଭୁଲି ଯାଉଛୁ, ସବୁ କିଛି ଭୁଲି ଯିବୁ ସେମକ। ଦେଖନ୍ତୁ ଆମ ମାଂସଟା, ଦେଖନ୍ତୁ ପିସ୍ ଗୁଡ଼ା କେମିତି ହେଇଛି ମିଲି।
ପିସ୍ ଗୁଡ଼ାକ କ୍ୱାଲିଟି ପିସ୍, ବେଶୀ ତେଲ ହେଇଛି।
ଯେ ଆଗରୁ ଆମର ମଟନ୍ ଭିଡ଼ିଓ ଦେଖିଥିବେ, ସେ ଜାଣିଥିବେ ଖାନ କିଏ, ଖାନ ଆମକୁ ମଟନ୍ ଦେଇତେ ଆସେ। ତା ପିସ୍ ଗୁଡ଼ାକ ପୁରା ଜବରଦସ୍ତ ପିସ୍, ପୁରା ଜବରଦସ୍ତ। ଆଉ ମାଂସ ପିଓର ହୁଏ, ପିଓର ହୁଏ। ଦେଖା ତ।
କିଛି ମାଇଛ ଇଏ ବି ନୁହେଁ।
ମାଇଛେ ପୁରା ଖାସି, ପୁରା ଖାସି। ଦେଖୁଛନ୍ତି, ପିଓର ଖାସି ମାଂସ। ମୋ ବାପା ବି ବ୍ୟାକଗ୍ରାଉଣ୍ଡରେ ଖାଲି ପାଟି କରି ଚାଲୁଛନ୍ତି, ଚାଲୁଛନ୍ତି, ଶୁଭା ଯାଉନି କିଛି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡର ବାପା ମାକୁ କିଛି କହିବା।
ସାଙ୍ଗ ବର୍ଥଡେରେ ଯିବନି?
ମିଲି, ଏବେ ଗୋଟେ ଦୁଇଟା ଫଟୋ ଗୋଟେ ଦେଖ। ମିଲି, ଏପଟକୁ ଦେଖ। ମିଲି, ଏପଟକୁ ଦେଖ ଭଲ। ପିଓର ଖାସି ମାଂସ ଦେଖୁନ୍, ଖାସି ପିସ୍ ଦେଖୁଛନ୍ତି, ଦେଖିବେ। ଆଜି ହବ ଖାସି ମାଂସ। ମିଲି।
ଅଷ୍ଟମୀର ଆଇଥିଲା, ଅଷ୍ଟମୀର ଆଇଥିଲା ଗୋଲାପୀ କଲରଟା, ମାନେ ଦିଟା ଆଇଥିଲା, ଏଇଟା ବି ସେଟା ବି। ସେଟା ଗୋଲାପୀ କଲର ଥିଲା, ଏଇଟା ହଉଛି
ଖାସି ମାଂସ କୁଚକା କୁଚକା। କାହିଁ ଖାସି ମାଂସ? ଆଉରି ମାଂସ ପକା, ଆଉରି ମାଂସ। ଆଜି ଖାସି ମାଂସ ମିଲି, I love you. ଖାସି ମାଂସ ପାଇଁ ମୁଁ ଆଜି ମୋ ମନଟା ବହୁତ ଖୁସି। ଖାସି ମାଂସ କହିଲେ ମୋ ପେଟ ପୁରା ଫୁଟି ହେଇଯାଏ।
ଏଇଟା।
ବ୍ରଏଲର ଫଏଲର ମୋର ଚଳିବନି। ଆପଣ ବି ଆସନ୍ତୁ ଆମ ଘର କଥା, ଖାସି ମାଂସ ଖାଇକି ଯାଉନ୍। ସବୁ ଦର୍ଶକ ମାନଙ୍କ ପାଇଁ ଏଇଟା ହିଁ ମୋ ସବୁ କାମନା। ଆଉ ମାଇକ୍ ଫାଟିଯିବ, ଆଉ ଜୋର କଥା ହେଇପାରିବିନି। କଲିଜା ବି ଦେଇଛି ନା, ଫୁଲ କଲିଜା। ଆ ଦେଖ, ଉଠିକି ଦେଖା, ଦେଖା, ଦେଖା। ଏଇ ସେଇଟା, ଏଇଟା ଦେଖା, ଏଇଟା, ଏଇଟା କଲିଜା, ଏଇଟା, ଏଇଟା, ଏଇଟା ଆମ ଛୁଆ ପାଇଁ ଆଇଛି। ଆ ସିଏ ତ ଆଜି ଗୋଟେ ବ୍ୟାଗ୍ ନେଇକି ବୁଲୁଥିଲା ଝିଅଟା ସକାଳୁ ସକାଳୁ। କେଇଠି ରଖିଦେଇଛି? ଆ ଏଇଠି ଥିବ ତ ପାଇବ।
ନେଇଯାଇଛି, ନେଇଯାଇଛି। ନା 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 ନା, ନେଇଯାଇଛି।
ତା ତାଙ୍କ ଝିଅଟା, ଆମ ଛୁଆ ସାଙ୍ଗ ଯିଏ ସକାଳୁ ସକାଳୁ ମନ ଦୁଃଖ କରିକି ବଇଥିଲା, ଆମ ଗେଲିଟା, ସେ ବି ବଇଛି, ସମସ୍ତେ ଆଇଛି।
ହଉଛି ଛୁଆ କାଇଁ?
ତା ପାଇଁ ମାଂସ ଟିକେ, ତା ପାଇଁ ମାଂସ ଟିକେ କଷା କଷା କାଟିଦବା, ଯେନ ଇଏ ନଥିବ ଲଙ୍କା ଏକା ଖାଇବ ଛୁଆ ସାଙ୍ଗେ। ଖାଇବ। ମୁଁ ତ କହିଦେନି ଫୁଲ କଲିଜା ଗୋଟେ ଦୁଇଟା କାଟି ଦେଇଥାନ୍ତୁ ଛୁଆ ପାଇଁ ବି।
ଏବେ କାଟିଦେବି।
ଏବେ ନି, ଟିକେ କଷା ହେବା ପରେ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ଦେଖନ୍ତୁ, ମାଂସ ରାନ୍ଧା ଆଜି ପୁରା ଦେଖାମି ଆପଣଙ୍କୁ ଭାବୁଛି, ଆପଣ ଏନ୍ଜୟ କରନ୍ତୁ। ଆଜି ସକାଳୁ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଆଉ 14 ମିନିଟ୍ ପାଖାପାଖି ହେଇଛି, ଆଉ ୟାକୁ ମିଶିକି ହେଇଯିବ 30 ମିନିଟ୍ ପାଖାପାଖି। ଆଜି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ମାଂସ ଖାଇବା ହେବ, ମାଂସ ରାନ୍ଧା ବି ହେବ।
ଡେଲି ଭାବେ ସକାଳୁ ଉଠିକି ମିଲି ଆଜି କିସ ହବ?
ମିଲିକା ଆଜି ଡେଲି ସକାଳୁ ଉଠିକି ପଚାର, ମିଲି ଆଜି କିସ ହବ, କ'ଣ କାମ କୁହ।
ତାପରେ କେତେ ଇଣ୍ଟରେଷ୍ଟିଂ କାମ ଆସେ।
ହଁ, ତାପରେ କେତେ ଇଣ୍ଟରେଷ୍ଟିଂ ହେଇଯାବେ ଆମ ଘର କଥା।
ତୁ ମୁଁ ଆଜି ତୁ ମୋତେ କହୁଥିଲୁ କି ଏଠି ହାଟକୁ ଯାଇତେ, ମୁଁ କହିନି ହାଟକୁ ଯାଇନି, ହଉ ବୋରିଂ ହେଇଗଲା। ତାପରେ ଦେଖିଲା ମଟନ୍ ବି ମଟନ୍ କହିନେ ଦେଶୀ ଖାସି, ଏଇଟା ଭୁବନେଶ୍ୱର ଖାସି ନୁହେଁ। ଭୁବନେଶ୍ୱର ଖାସି ଖାଇଦିନି, ଏତେ ଟେଷ୍ଟ ନୁହେଁ। ଏଇଟା ଘରୁଆ ଖାସି ଚୁଲି ଉପରେ ଥରେ ଖାଇବେ ଆମ ଘର କତୁର, ମୁଁ କହିନି ଫାଇଭ୍ ଷ୍ଟାର ହୋଟେଲକୁ ଫେଲ୍। ମୁଁ ଆଜିକା ଥିମ୍ ରଖନି, ବଡ଼ ବଡ଼ ୟୁଟ୍ୟୁବର ମାନେ ଆସିକି ଖାଇକି ଯାଉନି। ମୁଁ ଚ୍ୟାଲେଞ୍ଜ ମାରିକି କହିନି, ଆମ ଘର କତୁର ଖାସି ମାଂସ ପୁରା ଫେଲ୍। ଆପଣ ୟୁଟ୍ୟୁବ ଭିଡ଼ିଓ କରିବା ପାଇଁ ଆମ ଘର କତିକି ଆସନ୍ତୁ, ଖାସି ମାଂସ କରୁନ୍, ନେଇକି ଆସୁନ୍ ନିଜ ସାଙ୍ଗରେ। ନିଜ ସାଙ୍ଗରେ ବି ନ ଆସିପାରୁଛନ୍ତି, ମୁଁ ଖାନକୁ କହିଦେବି, ଖାନ ଦେଇଯିବ ଯେତେବେଳେ ବି ଆମର କହିନି। ମୋ ମାଂସ ଅଳ୍ପ ସ୍ୱଳ୍ପ ସିଝିଗଲାନି, ଦେଖନ୍ତୁ ମାଂସ କେମିତି ଦେଖାଯାଉଛି। ବାহ, କେତେ ସିଝିଗଲାନି? ହାଫ୍ ଆଣ୍ଡ ହାଫ୍, ହାଫ୍ ହେଇଗଲାନି। ଚୁଲିରେ କେତେ ଜୁନିଆ ଏବେ ଆଖି ଏକା ବି ପଡ଼ିଯାଉଛି। ଆଳୁ କେତେବେଳେ ପକାବୁ?
ଏବେ।
ଏବେ ପକାବୁ। ଆଳୁ ପକେଇକି ଆହୁରି ଟିକେ କଷା କରାହବ ନା? ଏଇଟା କେତେ କିଲୋ ମାଂସ ଆଇଛି ଆଜି?
1.5 କିଲୋ।
1.5 କିଲୋ। କେତେ ଜଣ ଲୋକ ଆମର? 1, 2, 3, 4, 4, 5।
ଚାରି ଜଣ। ଛୁଆ ପାଞ୍ଚ। ଛୁଆ ଯାହା ଗୋଟେ
ଛୁଆକୁ ଜର। କୁକୁର ଆମର କେତେ ଜଣ?
କୁକୁର ଚାରି।
ଚାରି। ବଡ଼ କୁକୁରକୁ ଧରିକି ପାଞ୍ଚ। ମାନେ 10 ଜଣ ଫ୍ୟାମିଲି ପାଇଁ 1.5 କିଲୋ ମାଂସ ହେଇଛି।
ହଉନି।
ଛାଡ଼ି ଦିଆଯାଇଛି କି କାହିଁକି? କେତେ ମିନିଟ୍? ମିନିଟେ।
ମିନିଟେ ମିନିଟେ ବି ଅଛି।
ହାଫ୍ ଆଣ୍ଡ ଆୱାର। ମାଂସର ପୁରା ପାଣି ବାହାରିବା ପରେ ମାଂସ ପୁରା ରେଡ଼ି। ଆଜି ମାଂସ ଖାଇବା, ମାଂସ ଖାଇବା, ଆପଣ ଆସୁ ମାଂସ ଖାଇବା। ମତେ ଦେଖିନ ମୁଁ ପାଗଳା ଯାକ ଦିଆ ହଉଛି। ଆଜି ମାଂସ ଖାଇବା, ମାଂସ ଖାଇବା, ମାଂସ ଖାଇବା, ମାଂସ ଖାଇବା। ଏଇଟା ଭଲ ଭିଡ଼ିଓ, ଏକ ଲାଇକ୍ ମାରିବେ ଆପଣଙ୍କୁ। ମୁଁ ଜାଣେ ଆପଣ ଏକ ଲାଇକ୍ ମାରିବେ। ଦେଖୁଛୁ କି ସବୁ? ଆମ ଛୁଆଟା କାନ୍ଦୁଥିଲା, ମୋ ବାପା କହିଲେ ନା ଆଜି ଯାଇକି ଉଛୁଣକା ସାଇକେଲ ତା ପାଇଁ ନେଇକି ଆଇନି। ଛୁଆ କାନ୍ଦୁଥିଲା ନୁକର ସାଇକେଲ ଦେଖିକି, ତା ସେ ଛୁଆର ସାଇକେଲ ତାକୁ ଆଉ ଆମ ସାଇକେଲଟା ଭଲ ଲାଗୁନି। ଆମ ସାଇକେଲଟା ତାକୁ ଭଲ ଲାଗୁନି। ଏବେ ଯାଇକି ଛୁଆ ପାଇଁ ସାଇକେଲ ନେଇକି ଆଇବା। ଏବେ ଯାଇବା ଯିବା ବାଲିଆପାଳ, ଭିଡ଼ିଓ କରିହେବନି ତ ସର୍ଟ।
ନା ନା, ଏତେବେଳେ ବାଲିଆପାଳ ଭାତ ଖିଆ ହବନି, ଯାଙ୍କ ଛୁଆ ମୋର ଖାଇନି। ଯା ସିଙ୍ଗଲା ଚାଲା।
ସିଙ୍ଗଲାର ସାଇକେଲ ଭଲ ଥିବ, ଅନଲାଇନ୍ କରିଦେବା।
ଅନଲାଇନ କରିଦେଲେ ଭଲେ।
ଶସ୍ତା ହେଇଥାନ୍ତା ବି, ସବୁ କିଛି ସୁବିଧା।
ସେ ସାଇକେଲ ଆମ ଦରକାର ନାହିଁ, ଆମ ଭଲ ସାଇକେଲ ଆଣିବା, ଟାୟାର ଟ୍ୟୁବ୍ ଭଲ।
ସାଇକେଲ ନେଇତେ ଗଲା, ତା ଦାଦୁ ରାଗିକି ପୁରା ନିଆଁ, ସାଇକେଲ ପାଇଁ କାନ୍ଦୁଛି ସେ।
ସାଇକେଲ ଭାଇ କାନ୍ଦୁଛି ବାବା।
ତାପରେ
ମାର୍କେଟ ଲାଗୁନି ଆସିବ ଦିଅ ସାଇକେଲ ନାହିଁ।
ଯା ସାଇକେଲ ନେଇକି ଆଇବୁ, ଯା ନୂଆ ସାଇକେଲ ନେଇକି ଆଇବୁ, ଯା।
ଆଣିବ ସାଇକେଲ।
ଯା। ବାପା ଏବେ ରାଗିକି ଗଲେ ତା ପାଇଁ ସାଇକେଲ ନେଇତେ। କେତେ ଜିଦଖୋରିଆଟା, ସାଇକେଲ ପାଇଁ କାନ୍ଦୁଛି, ଛୋଟିଆ ସାଇକେଲ ପାଇଁ, ଗୋଲାପୀ ସାଇକେଲ ପାଇଁ।
ସାଇକେଲ କାହିଁ ପଟି ଭାଇ ପାଇଁ ଆଣିତେ ଯାଉଛନ୍ତି ତାର।
ଛୁଆ କାନ୍ଦୁଥିଲା କି ଆମର? ଏତେ ଜୁତଖୁରିଆ କରିଦବ ତୁମେ ତ, ଯାହା କାନ୍ଦିବ ତାକୁ ଆଣିକି ଦେଇଦବ। ଆଁ ତୁ କଣ ମତେ ଏତେ ଜିଦଖୋରିଆ କରିବା କଥା ଭଲ ନୁହେଁ। ମୁଁ ସେଇ କଥା କହୁଛି, ଅନଲାଇନ୍ କରିଦେବା ମିଲି। ଏକା ଛୁଆ ଯାହା କାନ୍ଦିବ ତାକୁ ଆଣିକି ଦେବ ତ, କହ ମତେ। ଆଁ କେତେ ଜିଦଖୋରିଆ କରୁଛନ୍ତି ଆମ ଛୁଆକୁ ବି, ସେଇ କଥା ମୁଁ ଭାବୁଛି। ମାଂସ ରେଡ଼ି। ମୁଁ ଖାଲି ମିଲି ମୋ ଦେଖ, ମତେ ଟେନସନ୍ ଦେଇଦେଉଛୁ ତୁ ମାଂସ ଖାଇଲା ବେଳେ। କଷାଟା କେତେବେଳେ କାଢ଼ିବୁ?
ମୁଁ ଜାଣିପାରୁନି, ସେଇଥିପାଇଁ
ଏଇଟା କି ଫିସ୍?
ଏଇଟା ସମୁଦ୍ର।
ସମୁଦ୍ର ଫିସ୍। ଓକେ, ଖାଲି ଫିସ୍ ଫିସ୍। ସକାଳୁ ମମି କେଳୁଛି ଫିସ୍, ତୁମେ କେଳୁଛ ମାଂସ, ଖାଲି ଫିସ୍ ମାଂସ କର।
କାଢ଼ିବି?
ହଁ, କାଢ଼।
ଦେଖ ତ ସିଝିଛି କି ନାହିଁ।
ହୁଁ, ସିଝିଛି। ମୁଁ ଖାଇକି ଏବେ କହିବି, 10 ମିନିଟ୍ ଖାଇକି ଟିକେ ସମୟ ପରେ। ହୁଁ, ଆଉ ଲୁଣ ନ ପକେଇଲେ ବି ହବ ମତେ ଲାଗୁଛି। ଆଉ ବେଶୀ କାଢ଼ୁନି। ହୁଁ, ଆ ଆ ହୁଁ ଆ ଆଉ କାଢ଼। ଜବର ହେଇଛି ମିଲି, ମସଲା ତ ଖାଲି କଷା। ଆ ମାଂସ ଖାଉନୁ। ହୁଁ ହୁଁ ଆଉ
ଗରମ ହେଇଛି, ଟିକେ ଥଣ୍ଡା କରିକି ଖାଅ।
ହୁଁ।
ଲୁହ ବାହାରିଗଲାନି।
ଆମର ମାଂସ ପୁରା ରେଡି ବି ହେଇଗଲାନି, ଆଉ ଟିକେ ଖାଲି ଜଷ୍ଟ ଫୁଟିବ।
ମାଂସ ପୁରା ରେଡ଼ି ତ ଖତମ ମାଂସ ଭିଡ଼ିଓ। ଆଉ ଟିଟକୁ ଦେଖୁନ୍, ଏଇଠି କଣ୍ଟା ଖାଉଛି ବସି। ତାପରେ କୁକୁର ଏକା ବି ଖୁଆହବ। ଆଉ ଆମ ସାଇକେଲ ଛୁଆ କିସ ସାଇକେଲ ନେଇକି ଆଜି ଆପଣ ଦେଖିବେ ଖାଲି। ଆଜି କୁକୁର ଏକା ତ ଖୁଆ ହେବନି, ଆପଣଙ୍କୁ ଦେଖା ହେବନି। ସବୁଦିନ ଗୋଟେ
ଗୋଟେ ବାଜିଲାନି, ଦୋକାନ ଖୋଲା ହେଇଥିବ କି ନାହିଁ ଆଗେ ଦେଖ।
ସାଇକେଲ ପାଇଁ ବାପା ଖୋଲିକି ଖୋଲିକି ନେଇ ଆସିବେ ସିଙ୍ଗଲାରୁ। ଛୁଆ ସାଇକେଲ ନେବ ମାନେ ସେଇଠୁ ବି ନେଇ ଆଣିବେ। ମୁଁ ଜାଣେ ମୋ ବାପାକୁ, ହିଟଲର ଡେଟ୍। ଖାଲି ନାତିକି ଭଲ ପାଆନ୍ତି, ଆମକୁ ଘର କତରୁ କାଢ଼ି ଦିଅନ୍ତି। ବୁଝିଲେ? ମାଂସ ପୁରା ରେଡ଼ି ତ? ତାପରେ ଏବେ କୁକୁରକୁ ବି ଖିଆ ହବ। କୁକୁର ଖାଇସାରିକି ଖାଲି ଛୁଆ ସାଇକେଲ କ'ଣ ହେଇଛି ଆପଣଙ୍କୁ ଦେଖାବା। ଆଉ ଆଜିକା ଭିଡ଼ିଓର ଆଉ କିଛି ବି ନୁହେଁ, ଆଉ ଖାଲି ଖାଇବା ବେଳେ ଆପଣଙ୍କ ସାଙ୍ଗରେ କଥା ହେବ। ଆଉ କୁକୁର ଖିଆ ହେବ। କୁକୁର ମାନେ ଆମର ଏଇ ଜନ୍ତୁ ଗୁଡ଼ାକୁ ଖିଆ ହେବ ସବୁ ଚାରିଟା ଜନ୍ତୁକୁ। ତ ଜନ୍ତୁ ଖାଇସାରିନେ ଆପଣଙ୍କ ସାଙ୍ଗରେ ଆଉ କଥା ହେବା। କୁକୁର ବି ବୁଲା ବି ହେବ। ବୁଲିବା ମାନେ ସେମାନେ ବାଥରୁମ୍ ଏକା କରିବେ ଖାଇସାରିକି। ଆମ ଗୁଲୁ ଏକା ତ ଆପଣ ଜାଣିଛନ୍ତି ସମସ୍ତେ, ନ ଜାଣିଥିବେ ତ ଆମ ପୁରୁଣା ଭିଡ଼ିଓ ଦେଖିକିନା ଆପଣ ସମସ୍ତେ ଜାଣିଥିବେ। ଆରେ ଆମର କୁକୁର ଛୁଆ ହେଇଛି, ଆପଣ କିଣିବେ ତ ନିଶ୍ଚିତ କମେଣ୍ଟ କରିବେ। ଆଉ ମାଂସ ପୁରା ରେଡ଼ି, ପୁରା ରେଡ଼ି। ଚୁଲିର ଦେଖନ୍ତୁ ଧୂଆଁ, ଦେଖନ୍ତୁ ଚୁଲିଟାକୁ, ଚୁଲି ସେମିତି ଦେଖୁଛନ୍ତି। ଗୋଟେ ଚୁଲି ପାଇଁ ଲାଇକ୍ ମାରିଦିଅନ୍ତୁ ଆମ ଭିଡ଼ିଓଟାକୁ ଦେଖୁଛନ୍ତି ତ। ତା ନୂଆ ସାଇକେଲ ବି ଆସିଗଲାନି। ସମସ୍ତେ ବସିଥିଲେ ତାକୁ କେତେବେଳେ ଆଇବ ସିଏ ଆହୁରି ଖାବା କରିକି ବାପା ଏକା ଖାବେ କରିକି। ମୁଁ ସେତେବେଳୁ ତାକୁ ବାନ୍ଧିକି ରଖିଛି। ମୁଁ କହିନି ବାନ୍ଧିକି ରଖାଇଛି। ମୁଁ କ'ଣ କ'ଣ କହିଯାଉଛି ବି ଭୋକିଲା ପେଟର। ସମସ୍ତେ ଖାଇବା ପାଇଁ ରେଡ଼ି, ମୁଁ ଖାଲି ବାପା ପାଇଁ ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ମୁଁ ମିଛ କହୁନି। ଦେଖନ୍ତୁ, ଖାଲି ଖାସି ମାଂସ ଖାଇବା କରିକି ସମସ୍ତ ଅପେକ୍ଷା। ଆମ ଛୁଆ ତା ସାଇକେଲ ଆସିଗଲାନି।
ଇଏ ମୂଳାଟା ଦିଆରେ ବାପା ଖାନ୍ତି ଛୁଆ।
ଏଇଟା ମୁଁ ଜାଣିଥିଲି ବାପା ଏକ ସାଇକେଲ ଆଣିବେ, ଡିଫରେଣ୍ଟ ସାଇକେଲ ଟିକେ। ତାଙ୍କ ସାଇକେଲ ବି ଦେଖମି, ଆମ ସାଇକେଲ ଆଇଛି ଦେଖନ୍ତୁ, ଟିକେ ଡିଫରେଣ୍ଟ ସାଇକେଲ ଆଇଲା। ଏଇଟାକୁ ସେ ଚଏସ୍ କରିଛି କି?
ଏବେ ଚଲିପାରିବ ଗାଡ଼ି।
ସେଲ୍ଫ ସାଇକେଲ ଆଣିଥିଲି।
ଏଇଟା ତିନିଟା ଚକା, ସେ ଚଲିପାରିବ। ପଡ଼ିବ ଲେକିନ୍ କୁନ୍ତିକି।
ନା, ପଡ଼ିବନି ଏ ସାଇକେଲ।
ସାଇକେଲ ଦେଖୁন, ଛୁଆ ରାଗିଥିଲା ସାଇକେଲ ଦେଖିକି, ସେ ସାଇକେଲ ପଛ ଗୁଡ଼ୁଥିଲା। ସେଇ ଦୃଶ୍ୟ ତା ଦାଦୁ ଯାଇକି ଏ ସାଇକେଲଟା ଗୋଟେ ନେଇ ଯାଇଛନ୍ତି ତା ପାଇଁ। ସାଇକେଲ କାର?
ଉଠ ଉଠ ଉଠ, ପଡ଼େ ଚମକାଡ଼େ। ଓହୋ, ଛାଡ଼।
ଏ ଲୁସି, ଦେଖ ଦେଖ। ଆ ପଚାରୁଲା କାବୁଲା କାଇଁ, ମୁଁ କହିଲି ସାଇକେଲ ଆଣି ଯାଇଛି। ଲୁସିକି ଡାକି ଦେ।
ତାହେଲେ ନୁହେଁ, ଖାଇବ ଏବେ, ଭୋକ ନାଗିନି।
ବାବା ହେଲା କଲା ନାଲିଆ ନାଲିଆ ପିନ୍ଧିକି ଯାଇଛି ନା, ତା ମନ ବଡ ଖୁସି।
ଜୁତା ଆଜି ସେ ରଖାବନି।
ଏ ଲୁସି, ଏ ଦେଖ, ସାଇକେଲ ଦେଖ।
ଚପିଦେଲା ମତେ।
ଆସି ପହଞ୍ଚିକି ଆକ୍ସିଡେଣ୍ଟ କରିଦବୁ ଛୁଆ।
ଚଲା।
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 ସେ ଖାଇନି ବି ଆଜି ମାଂସ ଏକା ବାଡ଼ିକି ରଖିଦିଆଯାଇଛି ଖାଲି। ସେ ଛୁଆ ସାଇକେଲ ସରିନେ ଆମର ଖାଇବା। ଦେଖନ୍ତୁ, ଆମ ଛୁଆ ନା ସାଇକେଲ ଆଇଛି। ଲିସୁକି ଦେଖେ ଦେ ଯା। ଲୁସି ସାଇକେଲ ବି ଆପଣଙ୍କୁ ଦେଖାଏ।
ଥାଳି ଉଠା।
ତାପରେ ଆମେ ଖାଇବା ବି ଆଇନା। ଏ ଦେଖନ୍ତୁ ଦର୍ଶକ, ଲୁସି ସାଇକେଲ ପାଇଁ ସେ କାନ୍ଦୁଥିଲା ଏବେ। ଲୁସି ମାନେ ଏଇ ୟାକୁ ସକାଳୁ ବି ଦେଖିଥିବେ ଆପଣ, ସକାଳୁ ବି।
ଓ ଭିଡିଓ।
ଦେଖିଛୁ
ଦେଖାବୁ ଦୋକାନ କି ନା କିସ?
ନା?
ଭିଡିଓ।
ଇଏ ଭିଡ଼ିଓ ହଉଛି। ଆବେ ଆମ ନୂଆ ସାଇକେଲ ଆଇଛି, ତୁ ଦେଖିଛୁ?
ଆମକୁ ଉଠାଉନି ବେ।
ସାଇକେଲ ଦେଖିବା ପାଇଁ ଆସ ଆସ, ଜଲ୍ଦି ଦେଖ।
ଆଉ ମାରପିଟ କରିବୁ ନା ଲୁସି?
ତା ଜେଜେ ତ ହଁ, ଏଇ ସାଇକେଲ ଆୟୁଷର ଯେ ଅଛି, ୟାଠୁ ଟିକେ ହାଇଟ୍ ବାଲା।
ନା, କିନ୍ତୁ ବାଲିଆପାଳ ଯାଇ କେଉଁଠି ପାଇଁ ମାଛ ମାର୍କେଟ ପାଖରେ ଗୋଟେ ସାଇକେଲ ଦୋକାନ ଅଛି।
ଦେଖ ଦେଖ।
ହେଲା।
ହୁଁ।
ଦେଖୁଛୁ ଲୁସି?
ଇଏ ବହୁତ ଦିନ ଚାଲିଯିବ ୟାକୁ। ସେଟା ତ ଖେଳନା ସାଇକେଲ ନା, କେତେ ଦିନ ଯିବ ଇଏ କରିକି।
କେତେ
ହଁ।
3.5 ହଜାର।
ହଁ, ୟାକୁ ଆମର ଆୟୁଷ।
ୟା ଆଉ ଗୋଟେ ଦେଖିଲା 3000ର, ସେଟା ତାର ଟାୟାର ଟ୍ୟୁବ୍ ବାଲା। ଏଟା ତ ଯଦି ପଙ୍କଚର ହବନି, ଏଟା ପଙ୍କଚର ହବନି।
ଏଟା ସେ ଉଞ୍ଚା ସାଇକେଲ ପଡେ ନା ଚଲିବ। ଏଟା ନା ମଜବୁତ।
ମାନେ ଦେଖନ୍ତୁ, ଆମର ସବୁ ବଦମାସି ଏବେ ସରିଗଲାନି। ଏବେ ଆମେ ଖାଇବା ରେଡ଼ି ପୁରା। ଆମ ମଟନଟା କାଢ଼ା ହେଉଛି, ଦେଖିପାରୁଛନ୍ତି। ମିଲେ ତୁ ଏତେ ଡେରି କରୁଛୁ ଆଜି, ଖାଲି ଚାରିଟା କରିଦେଲୁନୁ ଏଇଠି ମୋତେ।
ମୁଁ ଡେରି କରିନି।
ବାପା ଡେରି କରୁଛନ୍ତି।
ମଟନ ଆସିବ ଡେରି ହେଇଯାଇଛି।
ମଟନ ଆସିବା, ତାପରେ ବାପା ଚାଲିଗଲେ କେଇଠି ବୁଲତେ। ଏଇନା କିସ ହେଇଛି କହିମି?
ପଇସା
କହ କହ।
ବାଇ ଦେବୁ ସବୁ।
କହ, ମାଂସର କିସ ହେଇଛି? ଆଉଛନ୍ତି ସେ।
ଆଜି ମାଂସ ଭଲ ଦେଇନି।
ନା, ମାଂସ ଭଲ ହେଇଛି। କଷା ତ ଜବର ନାଗୁଲା।
ମାଂସ।
ନା ନା, କିଲେ କରିଦେଇଛି। ବାଲିଆପାଳ ମାଂସ କତୁରୁ ଭଲ। ଆସି ବଡ଼ କଣ୍ଡି ତ ବାପା ବସି ପଡ଼ିଲେ।
ସେଇଠି ବାପାକୁ ଦେ, ବାଢି ଦିଅ ତାଙ୍କୁ।
ଛୁଆ ଆମେ ଖାଇବା ଖାଇବା।
ଡାଲି ଦିଅ, ହେଇ ଡାଲି।
ଡାଲି ଦିଅ। ସିଏ ବଦମାସିଟା ସରିବନି। ଆମେ ଟିକେ ମାଂସଟା ବି ଖାଇକି କହେ ଟେଷ୍ଟ କେମିତି।
ଦାଦୁ ଖାବେ, ଭାତ ନଷ୍ଟ କରନା। ଦାଦୁକୁ ବସାଅ।
ଖାଇଛୁ ବା ମାମା, ଖାଇଛୁ?
କିସ ଦେମି? ଏଇଟା ଗରମ।
ବସି ପଡ ତାକୁ ଦେଖି, ତାକୁ ଗୋଟେ ମାଂସ ଖଣ୍ଡା କରିକି ଫୁଙ୍କିକି ଦିଅ।
କିସ ଦେମି?
I
ମତେ ଖାଲି ଟେନସନ୍ ଦଉଛି, ଆଉ କିଛି ନା। ଏଇଟାକୁ ନା।
ସେ ଭାତଟା ଢାଙ୍କି ଦିଅ ତ।
ତାକୁ ଭୋକ କେତେ ଲାଗିଲାନି, ନିଜେ ହପ ହପ କରିକି ଖାଇଛି।
ହଁ, ଛୁଆ ଖାଇନି ଯାହା 10ଟା 9ଟା ବେଳେ।
କିସ ଡାଲି ମିଶିକି ଖାଇଲାଣି।
ତାକୁ ଦେଇଛ ବି ଡାଲି ଏତେ ଗୁଡାକ।
ତାତି।
ଚିକେନ ପିସ୍ ଖାଉଛି।
ନା ନା, ତାତିନି, ଖାଇଦେ। ଏଇଠି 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 ଏଇଠି।
ଖାଇଦେ ଖାଇଦେ, ଚିକେନ ପିସ୍ ଖାଇଦେ। ସେ ଏକା ଖାଇବ।
ହୁଁ, କୁରକୁର ଖାଇଯାଅ।
ଆଚ୍ଛା ବାପା ବସ। ମୁଁ ବି ଖାଇକି କୁହେ, ଟିକେ ଥଣ୍ଡା ବି ହେଇଗଲାଣି।
ଛୋଟିଆଟା ଦାଦୁକୁ ଦେଇଦେ।
ଟେଷ୍ଟଟା କେମିତି ହେଇଛି?
ହୁଁ।
ହୁଁ ହୁଁ।
ଏଇଟା କଣ?
ଆଉ ଚର୍ବି ଗୋଟେ ବାଛିକି କାଢ ତ ସେଇଠୁ।
ଚର୍ବି ଛୁଆକୁ ଦେବୁନି ଛୁଆ।
ସେ ସାଙ୍ଗ ଖାଇଦେବ, ଦେଖ କଣ୍ଟା ଫଣ୍ଟା କେମିତି ଖାଉଛୁ।
ଆମକୁ ମାଂସ ପିସ୍ ଦେ, ଚର୍ବି ଦେନା ଚର୍ବି।
ହୁଁ
ମାନେ ଏଇ ଚର୍ବି ନୁହେଁ, ମାଂସ, ଏଇ ଯେ ମାଂସ ଗୁଡା।
ହୁଁ ହୁଁ ମାଂସକୁ
ଦଉଛି ମୁଁ କାଢିକି।
ପିସ୍ ଦେଖିବା।
ଏଇ ନାହିଁ ସେ ମାଂସ।
ଦେଖ, ରକ୍ତ ଦେଖୁଛନ୍ତି? ଏଇ ଦେଖନ୍ତୁ,
ତ ଆ ଗଲା ବେଟି ଛୁଆ।
ଏଇଟା ହେ ଅରିଜିନାଲ ଖାସି ମାଂସ। ଠିକ ଅଛି, ତାକୁ ଦେଖ।
ଏଇ ମାଂସ।
ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟି ଦେବେ, ଫଟି ଦେବେ। ଆଉ ଆମ ଘର କତିରେ ଖାସି ମାଂସ ଖାଇତେ ଆଇବେ। ଦେଖନ୍ତୁ, କୁକୁ ଖାଇଦେବ।
ଏଇଟା କୁକୁରକୁ ଦେଇଦେ।
ତା ପାଇଁ ଗୋଟେ କଣ୍ଟା କଣ୍ଟା ଦେ, କଣ୍ଟା ଦେ, ସେ ଧରିକି ଖାଏ କଣ୍ଟା।
ଛୁଆକେ ଦେଇଦେ ସେଠିକି।
ଖାସି ମାଂସ ପ୍ରେଇ। ମୁଁ ସକାଳୁ କେମିତି କହୁଥିଲି ସାଙ୍ଗକୁ ଆମ ଛୁଆ ପଢ଼େ କେନ୍ ଆପଣଙ୍କୁ ନିଶ୍ଚିତ ଆଇବେ ଖାସି ମାଂସ ଖାବେ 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 ଖାବେ।
ଏଇଟା ଖା, ଏଇଟା ନେ।
ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟୋ ଦେବେ। ମିଲି ଲାଷ୍ଟ ଦର୍ଶକ ମାନେ କିଛି କହିବୁ? Bye bye.
Bye.
Like ମାରନ୍ତୁ, କମେଣ୍ଟ ମାରନ୍ତୁ, ଚ୍ୟାନେଲକୁ ଫଟି ଦଉନ୍, ଫଟି ଦଉନ୍ ଖାସି ମାଂସ ପାଇଁ। ଦେଖନ୍ତୁ, ଆମେ ଖାଇଦେଇ ଖାଇଲା ବେଳେ ଆଉ କଥା ହେବାନି।
ନେ। ଏଇ ନେ ଖଣ୍ଡା।
ଏଇଠି ଆମ ଭିଡ଼ିଓଟାକୁ ଶେଷ କରୁଛେ। Bye bye. ଆଉ ଆମ ଟିକଲି ଦେଖନ୍ତୁ ବସିକି ଖାଉଛି, ଆଉ ସମସ୍ତଙ୍କୁ ଘର ମେଞ୍ଚେ ପଡ଼ିଯାଇଛି। ଟିକଲି ବାଇ।